କାଲି ରାତି ପ୍ରାୟ 3ଟାରୁ 3:30 ବେଳ ଘଟଣା ଏବଂ ଏ ଘଟଣାକୁ ଯେଉଁ ଲୋକ ପ୍ରଥମେ ଦେଖିଥିଲେ ବା ତାଙ୍କ ଘର ପାଖକୁ ଯେଉଁ ବ୍ୟକ୍ତି ପ୍ରଥମ ଯାଇଥିଲେ, ସିଏ ଅଛନ୍ତି ଆମ ସହିତ। ଆମେ ସିଧାସଳଖ ଆଲୋଚନା କରିବା। ଆଲୋକ ବାବୁ, ପ୍ରଥମ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ପ୍ରତ୍ୟେକ ଦିନ ସେ ପରିବାର ସହିତ ଜଡ଼ିତ, ତାଙ୍କ ପାଖକୁ ଯାଆନ୍ତି ଏବଂ କ'ଣ ଘଟଣା ଘଟିଥିଲା ଯେତେବେଳେ ଆପଣ କାଲି ସେଠାରେ ପହଞ୍ଚିଥିଲେ?
ମୁଁ ତ ମଉସା ମାଉସୀ ପୁରା ମୋତେ ନିଜର ପୁଅ ଭଳିଆ ଦେଖନ୍ତି। ମୁଁ 12 ବର୍ଷ ଫ୍ଲାଟ୍ କିଣିଲା ମୋତେ 2011 କିଣିଲା, ସେଇଥିରୁ ମୁଁ ପୁରା ସମ୍ପର୍କ ମୋର ତାଙ୍କ ସହିତ। ଆଉ ମୁଁ କାଲି ଦେଖିଲି ଯାହା, ମାଉସୀ ମୋତେ ଫୋନ୍ କଲେ 4:02ରେ, କହିଲା ଆଲୋକ ଟିକୁଲୁ ଛୁରୀ ଭୁଷେଇଛି ମଉସାଙ୍କୁ, ତୁରନ୍ତ ଆସ। ମୋତେ ଟିକୁଲୁ ଡାକନ୍ତି ତାଙ୍କ ପୁଅ ନା ସେ ଅନିରୁଦ୍ଧକୁ। ମୁଁ କହିଲି କ'ଣ ହେଇଛି? ମୁଁ ଆଉ ପଚାରିଲିନି କ'ଣ ହେଇଛି, ମୁଁ ଡାଇରେକ୍ଟ ଗାଡ଼ି ବାହାର କଲି ଚାଲିଲି। ମାନେ 2 ମିନିଟ୍ ତାଙ୍କ ଘରେ ପହଞ୍ଚି ଦେଖିଲା ବେଳକୁ ମଉସା ବେଡ଼୍ରେ ପଡ଼ୁଛନ୍ତି। ସିଏ ଆକୁ ଇଏ ଯିଏ ଅନିରୁଦ୍ଧ ଏଠି ଠିଆ ହେଇଛନ୍ତି, ପୁରା ଫ୍ରଣ୍ଟ ଠିଆ ହେଇଛନ୍ତି। ମୋତେ ଟିକେ ଭୟ ଲାଗିଲା, ଯାହା ବି ସତ ମୋତେ ବି ଆଟାକ୍ କରିପାରନ୍ତି, ଯେହେତୁ ବାପାକୁ ବି ମାରିଲାନି ମୋତେ ବି ଆଟାକ୍ କରିପାରନ୍ତି। ମୁଁ ଟିକେ ବି ଭୟ କଲି। ଆଉ ଦେଖିଲି ସ୍ଲୋଲି ଗଲି, ମାଉସୀ କ'ଣ ନାହିଁ, ମୁଁ ଦେଖିକି ପଡ଼ି ପୁରା ମୁଁ ତ ପୁରା ସେନ୍ସଲେସ୍ ପୁରା ଇଏ ଲାଗିଲା, ମୁଁ ପୁରା ପେଟରୁ ଯେମିତି ଇଏ ବାହାରିଗଲା। ଆଉ ତାପରେ ଯେମିତି ଦେଖିଲି ମୁଁ କହିଲି ରହିଥାନ୍ତୁ, ମୁଁ ତ ଏକୁଟିଆ ପାରିବିନି ମଉସାଙ୍କୁ ଟେକି କରିକି। ତାପରେ ଉପର ଘରକୁ ଡାକିଲି ସବୁ, ସିଏ ଗ୍ରାଉଣ୍ଡ ଫ୍ଲୋର୍ ଫାର୍ଷ୍ଟ ଫ୍ଲୋର୍ ଥିଲେ, ସେକେଣ୍ଡ ଫ୍ଲୋର୍ ଏମିତି 2-3 ଜଣଙ୍କୁ ବେଲ୍ ମାରିକି ମୁଁ କହିଲି ଏମିତି ତୁରନ୍ତ ଆସନ୍ତୁ, କ'ଣ ଛୁରୀ ପୁରେଇଛି ଇଏ। ମୁଁ କହିଲିନି କିଏ କ'ଣ ରିଜନ୍, ପୁରା ଡାଇରେକ୍ଟ ରିଜନ୍ ଦେଲି। ମୁଁ କହିଲି ଆସନ୍ତୁ ଜଲ୍ଦି ଆଗ ତଳକୁ। ସିଏ ବି ସାଙ୍ଗେ ସାଙ୍ଗେ ଆଇଲେ। ତ ମୁଁ ଦେଖିଲି ମଉସାଙ୍କ ପୁରା ପେଟ ପୁରା ରକ୍ତ ଯେ ପୁରା ଇଏ, ତାପରେ କ'ଣ ତଳେ ପଡ଼ିଛନ୍ତି, ସିଏ ଖଟ ଉପରେ ଶୋଇଥିଲେ କିନ୍ତୁ ତଳେ ପଡ଼ିଛନ୍ତି। ତାପରେ ମୁଁ କ'ଣ କରିବି, ତାପରେ ବେଡ଼ସିଟ୍ ଗୋଟେ ଗୁରେଇ ଦେଲା। ଆମେ କହିଲି ବ୍ଲିଡ଼ିଂଟା ହେଉଛି ନା, କାଲେ ସ୍ଲୋ ହେଇଯିବ ବ୍ଲିଡ଼ିଂଟା, ସେଥିପାଇଁ ଇଏ ହେଲି। ତଥାପି ସେ ସ୍ଲୋ ବି ହେଉନି, ପୁରା ଚାଲିଛି। ଚାଲିଲା ଭିତରେ ସେ ସବୁ ତଳକୁ ଆଇଲେ। ତଳକୁ ଆଇଲେ ଆମେ ଦେଖିଲୁ ତ ଇଏ ନେଲୁ, 108କୁ ଫୋନ୍ କଲୁ, ଆଇଲେ। ନେଲା ବେଳକୁ ଡକ୍ଟର କହିଲେ is dead.
ଭାଇ, ଗୋଟେ କଥା ହେଉଛି, ଅନିରୁଦ୍ଧ ବାବୁଙ୍କୁ ଯେତେବେଳେ ଆପଣ ଦେଖିଲେ, ଗୋଟିଏ କଥା ହେଉଛି ସେ ଛୁରୀ ଧରିଥିବା ଅବସ୍ଥାରେ ମଧ୍ୟ ଆପଣ ତାଙ୍କୁ ଦେଖିଥିଲେ ଏବଂ ସେ ରାଗରେ ଜର୍ଜରିତ ଥିଲେ।
ଗୋଟେ ମିନିଟ୍, ଫୋନ୍ ଟିକେ ଆସୁଛି ଟିକେ।
କ'ଣ କୁହନ୍ତୁ?
ଗୋଟେ ମିନିଟ୍, ଗୋଟେ ଅର୍ଜେଣ୍ଟ ଟିକେ, ଗୋଟେ ଟିକେ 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 ଜଷ୍ଟ।
ନିହାତି ଭାବରେ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ଏ ପୁରା ଘଟଣାକ୍ରମ ଘଟିଥିଲା ବୟାନ କରୁଥିଲେ ଏବଂ ବର୍ତ୍ତମାନ ଯେହେତୁ ଥାନାରୁ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରାଯାଉଛି, ସେ ମଧ୍ୟ ପୋଲିସକୁ ହେଲ୍ପ କରୁଛନ୍ତି ଯେ କିଭଳି ଭାବରେ ଘଟଣାକ୍ରମ ଘଟିଥିଲା। ଅନ୍ୟପକ୍ଷରେ ଯଦି ଦେଖିବେ, ଯାହା ଆଜି ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଥିଲା ଯେ କୋଷ୍ଟାରିକା ଠାରେ ଯେତେବେଳେ ସେ ହାୟର ଷ୍ଟଡି ବା LLM ପାଇଁ କଣ୍ଟାକ୍ଟ କରୁଥିଲେ, ଠିକ୍ ସେତିକି ବେଳେ ତାଙ୍କର କିଛି ପଇସାର ଆବଶ୍ୟକତା ଥିଲା ବା ଅଧିକ ଟଙ୍କାର ଆବଶ୍ୟକତା ଥିଲା, କିନ୍ତୁ ଏ ଟଙ୍କା ସେ ଯୋଗାଡ଼ କରିପାରୁନଥିଲେ ଏବଂ ବାରମ୍ବାର ସେ ଚାପଗ୍ରସ୍ତ ଥିଲେ ଯେ କିଭଳି ଭାବରେ ଏ ଟଙ୍କାକୁ ସେ ଯୋଗାଡ଼ କରିବେ ଏବଂ ଏ ଟଙ୍କା କିଭଳି ଭାବରେ ସେ ପାଇବେ ଏବଂ ଏ ଟଙ୍କା ପାଇବା ପରେ ହିଁ ଯାଇ ତାଙ୍କର ସବୁକିଛି ଯେଉଁ ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା। କିନ୍ତୁ ଏହା ପରେ ମଧ୍ୟ ଦେଖାଯାଇଥାନ୍ତା। ଆମେ ଆଲୋଚନା ମଧ୍ୟ କରିବା ଯେ ପୁରା ଘଟଣାକ୍ରମ, ଯେହେତୁ ବ୍ୟସ୍ତତା ଭିତରେ ରହିଛନ୍ତି। ଆଲୋକ ବାବୁ, କ'ଣ କହିବେ ଯେତେବେଳେ ଆପଣ ଦେଖିଥିଲେ ପୁରା ଘଟଣା ଏବଂ ପୋଲିସକୁ ଆପଣ କ'ଣ ସୂଚନା ଦେଇଥିଲେ?
ପୋଲିସ ମୁଁ ତ ଚାହୁଁଛି ବହୁତ ସପୋର୍ଟ କରିବି ପୋଲିସ, ଯାହା ମୋର ପୁରା ଇଏ କରୁଛି, I witness ଯାହା ଦେବେ ମୁଁ ସବୁ ଇଏ କରିବି। ପୋଲିସ ଯେତିକି ଯାହା ପଛରେ ମୁଁ ସବୁ ସତ କଥା କହିବି, କିଛି ଇଏ ନାହିଁ, ଡରିବାର ନାହିଁ। ମୋ ଦରକାର ମଉସାଙ୍କୁ ନ୍ୟାୟ ଦରକାର। ମଉସା ଯେଉଁ ଛଟପଟ ହେଇକି ଯାଇଛନ୍ତି ମୋ ଆଖି ଆଗରେ ନା, ସେଇଟା ମୁଁ ଚାହୁଁଛି, ନହେଲେ ଆଉ
ଜମି ବାଡ଼ିକୁ ନେଇ କିଛି କଳି ଥିଲା କି?
ନା, କିଛି ନାହିଁ, ସବୁ ସମ୍ପତ୍ତି ତାର। ଆଉ ମଉସା କ'ଣ କରିବେ? ସମ୍ପତ୍ତି ତ ଗୋଟାଏ, ତାପରେ ତ ନେକ୍ସଟ ହେଲା ପୁଅ, ଆଉ ତ ଜମି ସମ୍ପର୍କ ଝଗଡ଼ା କିଛି ନାହିଁ।
ଆଚ୍ଛା, ଆଉ ଗୋଟେ ଆଲୋକ ବାବୁ କଥା, ତାଙ୍କ ଘର ସେଇ ପାଖରେ, କିନ୍ତୁ ସେ ଭଡ଼ା ଘରେ କାହିଁ ପାଖରେ ରହୁଥିଲେ?
ସେ ଏଇ ବା କୋଚିଂ IAS OAS ପିଲାଙ୍କୁ କୋଚିଂ ଦେଉଥିଲେ। ଯେହେତୁ ପିଲା 10-12 ଜଣ ଆସିବେ, ଗୋଟେ ଫ୍ୟାମିଲି ତ ପଢ଼େଇ ପାରିବନି, ସେଥିପାଇଁ ସେ ଅଲଗା ଇଏ ରହୁଥିଲେ। ଆଉ
ଆଚ୍ଛା, ତାଙ୍କ ପତ୍ନୀଙ୍କ ସହିତ କିଛି ଝଗଡ଼ା ତାଙ୍କର ପୂର୍ବରୁ ଥିଲା?
ନା, କିଛି ନାହିଁ।
ଆଚ୍ଛା, କୁହାଯାଉଛି ସେ ଡିଭୋର୍ସ ଫାଇଲ କରିଥିଲେ ବୋଲି।
ନା, ଡିଭୋର୍ସ ଫାଇଲ୍ ହେଇନି। କ'ଣ 4 ଦିନ ଭିତରେ ହେଇଛି ଡିଭୋର୍ସ ଫାଇଲ୍ ହେଇଯିବ କି? ନା।
ଆଚ୍ଛା, ଭଉଣୀଙ୍କୁ ନେଇକି ଯୋଉ କୁହାଯାଉଛି ଜମି ବାଡ଼ିକୁ ନେଇ କିଛି କନ୍ଦଳ ଥିଲା, ଭାଗବଣ୍ଟାକୁ ନେଇ?
ନା, କିଛି ନାହିଁ, କିଛି ଜମିବାଡ଼ି କିଛି ମାନେ ଇଏ ନାହିଁ, ସେଇ ପଇସା ଇଏ ପାଇଁ ଆଉ।
ଆଚ୍ଛା, ପୋଲିସ ଯାହା ଯାହା ଆପଣଙ୍କୁ ପଚାରିଲା, ଆପଣ କ'ଣ ସବୁ ଉତ୍ତର ଦେଇଛନ୍ତି?
ହୁଁ, ସବୁ ସତ ଯାହା ମୋ ଆଖି ଆଗରେ ହେଇଛି ତାହା ସବୁ ଦେଇଛି।
ଆଚ୍ଛା।
ହଉ ଥା।
ନିହାତି ଭାବରେ ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଘଟଣାକ୍ରମ ଘଟିଥିଲା।